ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ବାକ୍ୟ ବିଚିନ୍ତନ ନିମନ୍ତେ ଆପଣମାନେ ସମସ୍ତଙ୍କୁ ସୁସ୍ୱାଗତ। ଆଜିର ଧ୍ୟାନ ନିମନ୍ତେ ମଣ୍ଡଳୀ ଆମକୁ ଦିଆଯାଇଛି ଲୂକ ଲିଖିତ ସୁସମାଚାରର 9 ଅଧ୍ୟାୟର 7, 8 ଓ 9 ପଦ ଗୁଡ଼ିକ। ବହୁତ ଛୋଟ ପଦଟା। ବିଷୟବସ୍ତୁ ହେଲା, ହେରୋଦ ଦୀକ୍ଷାଗୁରୁ ଯୋହନକୁ ହତ୍ୟା କରିଦେଇଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ସେ ଯୀଶୁଙ୍କ ବିଷୟରେ ଶୁଣିବାକୁ ପାଇଲେ ଯେ ସେ ଦୀକ୍ଷାଗୁରୁ ଯୋହନ ପୁନର୍ଜୀବିତ ହୋଇ ଲୋକମାନଙ୍କ ମଧ୍ୟରେ ତାଙ୍କର ସେବା କାର୍ଯ୍ୟକୁ ଚାଲୁ ରଖିଛନ୍ତି। ତେଣୁ ସେ ପଚାରିଲେ, ଏ କିଏ ଯେ, ଏ କିଏ ଯେ, Who is this? ନହେଲେ ଏ ଲୋକଟି କିଏ ଯାହାଙ୍କ ବିଷୟରେ ମୁଁ ଶୁଣୁଛି? ତାପରେ ଲୋକ କହିବ ତାକୁ ଏଲିଜା ବୋଲି କହିବ, କେତେ ଲୋକ କହିଲେ ପୁରାତନ କାଳରେ ଗୋଟିଏ ଭାବବାଦୀ ବୋଲି ସବୁ କହିବ। ତେଣୁ ସେ କହିବ, ମୁଁ ତ ଯୋହନଙ୍କ ମସ୍ତକ ଛେଦନ କରୁଛି, କିନ୍ତୁ ଏବେ ଯାହାଙ୍କ ବିଷୟରେ ମୁଁ ଏତେ କଥା ଶୁଣିଛି, ଏ ଲୋକଟି କିଏ? Who is this? ଏ ପଦଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆମର ବାଇବଲରେ, ବିଶେଷ କରି ଲୂକଙ୍କ ସୁସମାଚାରରେ, କାରଣ ଲୂକ ଏହି ପ୍ରଶ୍ନଟିକୁ ମଞ୍ଜି ପରି ଛାଡ଼ି ଛାଡ଼ି ଯାଉଛି, ପରେ ତାର ଉତ୍ତର ଦେଇ ଦେଇ ଆସୁଛି। ତେଣୁ 5 ଅଧ୍ୟାୟରେ ଯେତେବେଳେ ସେ ପକ୍ଷାଘାତୀ ରୋଗୀଙ୍କର ଘଟଣା ଥିଲା, ଯୀଶୁ ଯେତେବେଳେ ତାକୁ କହିବ ତୁମର ପାପର କ୍ଷମା ହେଲା, ସେତେବେଳେ ସେ ଫରୁସୀ ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଗୋଟିଏ କଥା କହିବ 5 ଅଧ୍ୟାୟର 21 ପଦରେ। ଏଥିରେ ଫରୁସୀ ଓ ଶାସ୍ତ୍ରୀମାନେ ନିଜ ମଧ୍ୟରେ କୁହାକୁହି କହିଲେ, ଏ ଲୋକଟି କିଏ? Who is this? ଯେ ଈଶ୍ୱର ନିନ୍ଦା କରୁଛି? ଈଶ୍ୱରଙ୍କ ବ୍ୟତୀତ କିଏ ପାପ କ୍ଷମା କରିପାରେ? ସେ ଏ ଲୋକଟି କିଏ ପ୍ରଶ୍ନର ଉତ୍ତର ମଧ୍ୟ ସେଠି ଗୁପ୍ତ ଭାବରେ ଦିଆଯାଇଛି, କିନ୍ତୁ ପ୍ରକାଶ ଭାବରେ ଲୋକ ଜାଣି ନାହାନ୍ତି। କିନ୍ତୁ ପ୍ରଶ୍ନଟି ପଚାରିବାକୁ ଆରମ୍ଭ କଲା, ଏ ଲୋକଟି କିଏ? ଆଉ ଗୋଟିଏ ଚାପ୍ଟର ପରେ, ଦିଟା ଚାପ୍ଟର ପରେ ଆମେ ଲୂକ ଲିଖିତ ସୁସମାଚାରର 7 ଅଧ୍ୟାୟର 34 ପଦରେ ସେ ପାପିନୀ ସ୍ତ୍ରୀର କ୍ଷମା ଦେବା ବିଷୟଟା, ଯେତେବେଳେ ସେ ପାପିନୀ ସ୍ତ୍ରୀ ଆସି ଯୀଶୁଙ୍କର ପାଦ ତଳେ ବସିକି କାନ୍ଦିକି ତାର ଅଶ୍ରୁରେ ତାର ପାଦ ସଫା କରି କେଶରେ ସେଟା ପୋଛି ଦଉଥିଲେ, ତେବେ ଲୋକ କୁଜୁ କୁଜୁ କହିବାକୁ ଆରମ୍ଭ କଲେ। ସେତେବେଳେ ଯୀଶୁ ସେ ନାରୀକୁ କହିଲେ, 48 ପଦ, ତୁମର ସମସ୍ତ ପାପ କ୍ଷମା ହେଲା। 49, ଏହା ଶୁଣି ଭୋଜନରେ ବସିଥିବା ଲୋକମାନେ ପରସ୍ପରକୁ କହିବାକୁ ଲାଗିଲେ, ଏ ଲୋକଟି କିଏ? Who is this? ଯେ ପାପ ମଧ୍ୟ କ୍ଷମା କରିପାରୁଛ? ତୃତୀୟରେ ହେରୋଦ ମଧ୍ୟ ଏ ପ୍ରଶ୍ନଟିଏ ପଚାରିବ, Who is this? ଶେଷରେ ଲୂକ ତାଙ୍କର ଉତ୍ତରରେ, ମାନେ ହେରୋଦ ସହିତ ଶେଷରେ ସାକ୍ଷାତ ହବ, ଯୀଶୁଙ୍କର ସାକ୍ଷାତ ହବ। ଶେଷରେ ଏ who is this ର ଉତ୍ତର ଖୋଜନ୍ତି ସମସ୍ତେ। Who is this ମାନେ ଏ ଯୀଶୁ କିଏ, ଏ ଲୋକଟି କିଏ? ଏ ପ୍ରଶ୍ନଟି ପରବର୍ତ୍ତୀ କାଳରେ ଯୀଶୁ ନିଜେ ଶିଷ୍ୟମାନଙ୍କୁ ପଚାରିବ, ଲୋକମାନେ କଣ କହୁଛନ୍ତି ମୋ ବିଷୟରେ, ଏ ଲୋକଟି କିଏ ବୋଲି ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ଚାଲୁଛି ତ କଣ କଣ ସେମାନେ କହୁଛନ୍ତି? ତେବେ ଯେ ହେରୋଦ ଯେମିତି ଉତ୍ତର କଲା, ସେଇଭଳି ସେମାନେ ମଧ୍ୟ ଯୀଶୁଙ୍କୁ ଉତ୍ତର ଦେଇ କହିବ। କେତେ ଲୋକ କହୁଛନ୍ତି ଏଲିଜା, କେତେ ଲୋକ କହୁଛନ୍ତି ଦୀକ୍ଷା ଗୁରୁ ଯୋହନ, କେତେ ଲୋକ କହୁଛନ୍ତି ପୁରାତନ କାଳର ଭାବବାଦୀ ମାନେ। କିନ୍ତୁ ଯୀଶୁ ଆଉଥରେ ସେମାନଙ୍କୁ ପଚାରିବେ, ଠିକ ଅଛି, କିନ୍ତୁ ଆପଣମାନେ କଣ କହୁଛନ୍ତି ମୁଁ କିଏ? ଆଉ ସେ who is this ମାନେ ଏ ଲୋକଟି କିଏର ଉତ୍ତର ସାଧୁ ପିତର ଦେଇଥିଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର, ଯାହାର ପାପ କ୍ଷମା ଦେବାର ଅଧିକାର ଅଛି, ସେ ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ତେଣୁ ଯଦି ଛୋଟିଆ ଭଳି ଲାଗୁଛି ସେ ପ୍ରଶ୍ନଟି, ଏ ଲୋକଟି କିଏ, ଆପଣମାନେ ଟିକେ ପଚାରନ୍ତୁ ଆପଣଙ୍କର ଲାଇଫରେ ମଧ୍ୟ, ଏ ଲୋକଟି କିଏ? ଆପଣଙ୍କର ଜୀବନରେ, ଆପଣମାନଙ୍କର ମଣ୍ଡଳୀ ନିମନ୍ତେ, ଆପଣମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଭିତରେ ପ୍ରାର୍ଥନା କଲାବେଳେ ଆମେ ମଧ୍ୟ ପଚାରିବାର ଅଛି, ଯାହାଙ୍କ ନାମରେ ଆମେ ପ୍ରାର୍ଥନା କରୁଛେ, ଲୋକଟି କିଏ?
ମୋ ପାଇଁ, ମୋର ଲାଇଫ ପାଇଁ ସେ କ'ଣ କରୁଛନ୍ତି? ତେବେ ତାର ଉତ୍ତର ଆସିବ, ସେ ତ ଖ୍ରୀଷ୍ଟ, ଆପଣଙ୍କ ପାଇଁ ନିଜର ରକ୍ତ ଢାଳି ଆପଣଙ୍କୁ ପାପରୁ ମୁକୁଳାଇଥିବା ଈଶ୍ୱର। ତାଙ୍କର ସ୍ତୁତି ହେଉ, ଜୟ ହେଉ। ଆମେ ପ୍ରଶ୍ନ ପଚାରିବା ଉଚିତ ଯେ ଉତ୍ତର ମଧ୍ୟ ଅନୁସନ୍ଧାନ କରିବାର ଅଛି। କେବଳ ପ୍ରଶ୍ନଟିଏ ପଚାରିକି ସେଇଠି ଛାଡ଼ିଦେବା ଉଚିତ ନାହିଁ। ତେଣୁ ଏ ଲୋକଟି କିଏ ବୋଲି ଆମେ ଯଦି ପ୍ରଶ୍ନ ପଚାରିଛି, ଅନୁସନ୍ଧାନ କରି ଏ ଲୋକଟି ଏହା ହିଁ ବୋଲି ଉତ୍ତରରେ ମଧ୍ୟ ପହଞ୍ଚିବାର ଅଛି। ସେ ଉତ୍ତର ଅଟେ ସାଧୁ ପିତରଙ୍କର ଉତ୍ତର, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର, ଯେ ଜଗତର ପାପ ହରଣ କରନ୍ତି। ପ୍ରଭୁ ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ, ଆମେନ୍।